ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୋର ଆଉ ଗୋଟେ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଯଦି ଗୁରୁଜନମାନେ ମୋର ଏଇ ଭିଡ଼ିଓକୁ ଦେଖୁଛନ୍ତି, ତାହେଲେ ପ୍ରଥମେ ମୋର ପ୍ରଣାମ ଗ୍ରହଣ କରିବେ। ଆଉ ଯଦି ସାନମାନେ ମୋର ଏଇ ଭିଡ଼ିଓ ଦେଖୁଛନ୍ତି, ତାହେଲେ ଆପଣମାନଙ୍କୁ ମୋର ସ୍ନେହ, ଶ୍ରଦ୍ଧା ଆଉ ଢେର ସାରା ଭଲ ପାଇବା। ବହୁତ ଦିନ ହେଲାଣି ଭାବୁଥିଲି ଭିଡ଼ିଓ ବନେଇବାକୁ, ବଟ୍ ମୁଁ ବନେଇ। ଏବେ ମୁଁ ଗାଁକୁ ଆସିଛି, ତ ଏଠି ତ ମୋର କିଛି କାମ ନାହିଁ, କାହିଁକି ନା ଏଠି ସମସ୍ତେ ଅଛନ୍ତି, ମାନେ ସାନ ବୋଉ, ମୋର ଦୁଇଟା ସାନ ବୋଉ ଅଛନ୍ତି, ଯିଏକି ସବୁ କରିନିଅନ୍ତି। ଏପର୍ଯ୍ୟନ୍ତ ମୁଁ କିଛି ବି କରିନି। ତ ଏଠି ବସି ବସି ବହୁତ ବୋରିଂ ଲାଗୁଥିଲା, ତ ଭାବିଲି ଗୋଟେ ଭିଡ଼ିଓ ବନେଇବା। ତ ସେଥିଲାଗି ମୁଁ ଆଜି ଗୋଟେ ଭିଡ଼ିଓ ବନେଇବି। ତ ମୁଁ ଆପଣମାନଙ୍କୁ ଦେଖେଇବି ମୋ ଗାଁରେ କେମିତି କ'ଣ ଘର, ବାରି, ଘର ପଛପଟେ କ'ଣ ଅଛି, ସବୁ ଦେଖେଇବି। ବହୁତ ଜୋରେ ସାଉଣ୍ଡ ଆସୁଛି, ତ ଶୁଭାଯିବନି। ତ ଏବେ ଚାଲନ୍ତୁ, ମୁଁ ଆପଣଙ୍କୁ ଆମର ଘର ବୁଲେଇକି ଦେଖେଇବି, ଆମ ବାରି ପଛପଟେ କ'ଣ ଅଛି ଦେଖେଇବି। ସବୁ ସାଇଡ଼୍ ଦେଖେଇ ସାରିଛି। ଆପଣମାନେ ଦେଖିଥିବେ କି କେତେ ସୁନ୍ଦର ଦେଖାଯାଏ ଆମ ଗାଁ। ଆମ ଗାଁ ହିଁ ପ୍ରାୟ ସବୁ ଅଧା ଦେଖାଯାଇଥାଏ ଆମ ଛାତ ଉପରେ ଛିଡ଼ା ହେଲେ। ଆଉ ଆମ ଘର ପଛପଟେ ନଈ ଅଛି, ଯାହାକୁ ବ୍ରାହ୍ମଣୀ ନଈ କୁହନ୍ତି। ମୁଁ ତ କେବେ ଯାଇନି, ମୁଁ କେବଳ ଛାତ ଉପରୁ ହିଁ ଛିଡ଼ା ହେଇକି ଆସି ଭଲ ଲାଗେ ବି ଦେଖିବାକୁ। ଏଠି ଖେଳନ୍ତି ବି, 4ଟା ବେଳେ ଖେଳନ୍ତି, ତ ଝିଅମାନେ ବି ଏଠି ଖେଳନ୍ତି। ମୋର ବି ବହୁତ ଇଚ୍ଛା ହୁଏ ଯିବାକୁ, ବଟ୍ ମୁଁ ତ ଯାଇପାରେନି। ତ ଏବେ ମୁଁ ଆପଣମାନଙ୍କୁ ଆମର ଘର ଦେଖେଇବି।
ଫାର୍ଷ୍ଟ ଆମେ ଥାର୍ଡ଼ ଫ୍ଲୋର୍ର ସବୁ ଘର ଦେଖିବା। ଗାଁରେ ତ ପ୍ରାୟ କେହି ରୁହନ୍ତିନି, ସମସ୍ତେ ବାହାରେ ହିଁ ରହିଥାନ୍ତି। ଏମିତି କୌଣସି ଫଙ୍କସନ୍ କି ଅକେଜନ୍ କ'ଣ ପଡ଼ିଲେ ଖାଲି ଘର ହେଇଛି, ବଟ୍ ଲୋକମାନେ ହିଁ ନାହାନ୍ତି କେହି। ଏଇଟା ଥିଲା ଆମର ସେକେଣ୍ଡ ଫ୍ଲୋର୍। ଆଉ ଏଇଟା ମୋର ରୁମ୍, ମୁଁ ଏଠି ଶୁଏ। ଆଉ ଏଠି ମୋର କୃଷ୍ଣ ଠାକୁର। ଏଇଟା ବାଲକୋନିଟା। ଏବେ ଚାଲନ୍ତୁ ତଳକୁ ଯିବା। ଏଇଟା ଆମ ଠାକୁର ଘର, ତାପରେ ଏଇଟା ଅଗଣାଟା, ଏଇଟା ମଙ୍ଗଳାଙ୍କ ଘର। ସାନ ଏଇଠି ଚିକେନ୍ କରିବାରେ ବ୍ୟସ୍ତ। ଏଇଟା ବାରି ଥିଲା ଆମର। ଆଉ ଏଇଟା ଥିଲା ଆମର ପୁରୁଣା ଘର।